ଭାରତୀୟ କ୍ରିକେଟର ତଥା ଡିଏସ୍ପି ମହମ୍ମଦ ସିରାଜ ବର୍ତ୍ତମାନ ସେ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ସମ୍ପର୍କକୁ ନେଇ ବହୁତ ଆଲୋଚନା କରାଯାଉଛି। ଆଶା ଭୋସଲେଙ୍କ ନାତୁଣୀଙ୍କ ପରେ ମହମ୍ମଦ ସିରାଜଙ୍କ ନାମ ଅଭିନେତ୍ରୀ ତଥା ବିଗ୍ ବସ୍ 13 ଫାଇନାଲିଷ୍ଟ ମାହିରା ଶର୍ମାଙ୍କ ସହ ଯୋଡ଼ାଯାଉଛି। ଏବେ ମାହିରା ଶର୍ମାଙ୍କ ମା କ୍ରିକେଟର ମହମ୍ମଦଙ୍କ ସହ ତାଙ୍କ ଝିଅର ସମ୍ପର୍କ ଗୁଜବ ଉପରେ ମୁହଁ ଖୋଲିଛନ୍ତି। ମାହିରାଙ୍କ ମା ସାନିଆ ଶର୍ମା ତାଙ୍କ ଝିଅର ନାମ କ୍ରିକେଟରଙ୍କ ସହ ଯୋଡ଼ାଯିବା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ମାହିରାଙ୍କ ମା ସାନିଆ ଶର୍ମା କହିଛନ୍ତି, ଲୋକେ କିଛି ବି କୁହନ୍ତୁ, ଏବେ ଯେହେତୁ ମୋ ଝିଅ ଜଣେ ସେଲିବ୍ରିଟି, ଲୋକମାନେ ତାଙ୍କ ନାମ କାହା ବି ସହିତ ଯୋଡ଼ିବେ। ତେବେ ଆମେ କ'ଣ ସେମାନଙ୍କ କଥା ବିଶ୍ୱାସ କରିବା ଉଚିତ? ସେ ଏହା ମଧ୍ୟ କହିଛନ୍ତି ଯେ ଯେଉଁ ଖବର ଚାଲିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। ନିକଟରେ ମହମ୍ମଦ ସିରାଜ ମାହିରା ଶର୍ମାଙ୍କ ନିକଟତର ଏକ ସୂତ୍ର ଗଣମାଧ୍ୟମକୁ କହିଥିଲେ ଯେ ମାହିରା ଏବଂ ସିରାଜ ଏକ ସମ୍ପର୍କରେ ଅଛନ୍ତି ଏବଂ ପରସ୍ପରକୁ ବୁଝିବା ପାଇଁ ସମୟ ନେଉଛନ୍ତି। ମାହିରା ଏବଂ ସିରାଜଙ୍କ ପକ୍ଷରୁ ଏ ବିଷୟରେ କୌଣସି ବୟାନ ଦିଆଯାଇ ନାହିଁ, କିନ୍ତୁ ମାହିରାଙ୍କ ମା ଏହି ଖବରକୁ ପ୍ରତ୍ୟାଖ୍ୟାନ କରିଛନ୍ତି।